ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ସେତେବେଳେ କିଛି ସମୟ ଏଇ ପାହାଡ଼ ଉପରେ ସେ ଅବସ୍ଥାନ କରିଥିଲେ। ରାମଚନ୍ଦ୍ର ନିଜେ ଶିବ ଭକ୍ତ ଥିଲେ। ସେ ପ୍ରତିଦିନ ଶିବ ଉପାସନା କଲା ପରେ ଜଳସ୍ପର୍ଶ କରନ୍ତି। ତେଣୁ ସେ ନଦୀକି, ଏଇଠି ପାଖରେ ଅଛି ବିରୂପା ନଦୀ, ଏଇ ମନ୍ଦିରର 22 ପାହାଚ ଲାଗିଛି ବିରୂପା ନଦୀ ଗର୍ଭକୁ। ବିରୂପା ନଦୀକୁ ଗାଧୋଇବାକୁ ଗଲେ ଏବଂ ହନୁମାନଙ୍କୁ ପଠାଇଲେ, ଗୋଟେ ଶିବଲିଙ୍ଗ ଆଣିଲେ ସେ ପୂଜା କରିବେ। ରାମଚନ୍ଦ୍ର ଗାଧୋଇ ନିଜ ନିତ୍ୟକର୍ମ ସାରି ବସିଛନ୍ତି, ହନୁମାନ ଫେରି ପାରିନାହାନ୍ତି, ଶିବଲିଙ୍ଗ ଆସିପାରିନି, ପୂଜା କରିବା ପାଇଁ ସେ ପ୍ରସ୍ତୁତ ହେଇଗଲେଣି। ଏହି ସମୟରେ ସେ କହିଲେ, ନିଜେ ଚିନ୍ତା କଲେ ଗୋଟେ ବାଲୁକା ଲିଙ୍ଗ କରି ପୂଜା କରିବା ପାଇଁ। ସେ ବାଲୁକା ଲିଙ୍ଗ ମଧ୍ୟ ଏଠି ଆଜି ବିଦ୍ୟମାନ ଅଛି। ସେ ନିଜ ହାତରେ ଗୋଟେ ବାଲୁକା ଲିଙ୍ଗ କରୁଥିଲେ। ସେହି ସମୟରେ ହନୁମାନ ଲିଙ୍ଗ ଧରି ଆସି ପହଞ୍ଚିଲେ। ସେ ଯେଉଁ ଲିଙ୍ଗଟି ନିଜେ ତିଆରି କରିଥିଲେ, ତାକୁ ସେ ହାତରେ ଚାପିଦେଲେ। ଏବେ ମଧ୍ୟ ସେ ଚାପା ହେଇଥିବା ଲିଙ୍ଗଟି ମଧ୍ୟ ପୂଜିତ ହେଉଛନ୍ତି, ପୂଜା ପାଉଛନ୍ତି, ପଶ୍ଚିମ କହିକି ରହିଛନ୍ତି, ଯାହାକୁ ଆମେ ରାମେଶ୍ୱର ବୋଲି ପୂଜା କରୁଛୁ ବା ଏ ଅଞ୍ଚଳରେ ରାମେଶ୍ୱର ବୋଲି ବିଦିତ। ହନୁମାନ ନିଜେ ମର୍ତ୍ତ୍ୟମଣ୍ଡଳକୁ ସେଇ ଯେଉଁ ମୂର୍ତ୍ତି ଧରିକି ଆସିଲେ ଶିବଲିଙ୍ଗକୁ, ତାଙ୍କୁ ସ୍ଥାପନ କରାଗଲା ଏବଂ ତାକୁ ଆମର ରାମଚନ୍ଦ୍ର ପୂଜା କଲେ। ଏହା ତେଣୁ ହନୁମାନ ଆଣିଥିବାରୁ ଏବଂ ମର୍ତ୍ତ୍ୟମଣ୍ଡଳରେ ସ୍ଥାପନ କରାଯାଇଥିବାରୁ ତାର ନାଁ ହନୁମଞ୍ଚେଶ୍ୱର ବୋଲି ବିଦିତ ଏବଂ ସେଇ କାଳରୁ ପୂଜା ପାଇ ଆସୁଛନ୍ତି। କେବଳ ଏ ସବୁ ଅଞ୍ଚଳରେ ଶିବ ମନ୍ଦିର ଥିଲେ ମଧ୍ୟ ଏ ମନ୍ଦିର ସ୍ୱତନ୍ତ୍ରତା ଲାଭ କରିଛି। ଏହା ଏକ ପାତାଳୀ ମନ୍ଦିର ମଧ୍ୟ କୁହାଯାଉଛି, ପାତାଳ ଫୁଟି ମନ୍ଦିର। ତେଣୁ ଏଠାରେ ବିଭିନ୍ନ ଜାଗାରୁ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରରୁ ଅନେକ ଲୋକ ଆସନ୍ତି। ବିଶେଷ କରି ଆପଣଙ୍କର କାଳସର୍ପ ଯୋଗ ଯେଉଁମାନଙ୍କର ଥାଏ, କାଳସର୍ପ ଦୋଷ, ସେହାକୁ ବିଖଣ୍ଡନ କରିବା ପାଇଁ ଏଠାରେ ସ୍ୱର୍ଣ୍ଣାଦି ସର୍ପ କରାଯାଇ ତାଙ୍କୁ ପୂଜା କରାଯାଏ ଏବଂ ସେଗୁଡ଼ିକ ନେଇ ବିସର୍ଜନ କରାଯାଏ ନଦୀରେ। ନଦୀ 22 ପାହାଚକୁ ଲାଗିଥିବାରୁ ସେ କାର୍ଯ୍ୟଟି ଅତି ସୁରୁଖୁରୁରେ ହୋଇପାରେ। ତେଣୁ ଏଠି ବିଭିନ୍ନ ଅଞ୍ଚଳରୁ ମାନେ ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି ଏଠାରେ କାଳସର୍ପ ଯୋଗ ପୂଜା କରିବା ପାଇଁ। ଅନ୍ୟାନ୍ୟ ବହୁତ ଭକ୍ତମାନେ ଏଠାରେ ମଧ୍ୟ ବହୁତ ଉପକୃତ ହୋଇଛନ୍ତି। ଏମିତି ଆମର ହରିପୁର ଜଣେ ଭାଇ ହେବେ, ଧୂସା ଭାଇ, ଦୁଶାସନ ଦାସ, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ। ବିଶେଷ କରି ପୁରୀ ମନ୍ଦିରରେ ତାଙ୍କର ବହୁତ ଦିନ କଟିଥିଲା। ଶେଷ ବେଳକୁ ତାଙ୍କର ଚାକିରି କିଛି ଦିନ ଅଛି, ସେ ପାଗଳ ହେଇ ବୁଲିଲେ। ତାଙ୍କର ସ୍ତ୍ରୀ ବହୁତ ଦୁଃଖ କଲେ। ବାପା ଆମର ହରିହର ଶତପଥୀ ତାଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ ନିବେଦନ କଲେ। ତାଙ୍କ ପାଇଁ 3 ଦିନ ଅଭିଷେକ କରାଗଲା। ଶେଷ ଦିନ ଅଭିଷେକ ଡେରି ହେଇଗଲା। ଡେରି ହେଇଗଲା ପରେ ଆହୁତି ହେଉଛି ମନ୍ଦିର ମଧ୍ୟରେ, ବାଟ ମନ୍ଦିରରେ। ସେତେବେଳେ ଗୋଟେ ଜ୍ୟୋତି ଆସିଲା। ସେ ଜ୍ୟୋତିଟା ଆସି ତାଙ୍କ ଉପରେ ପଡ଼ିଲା। କାହା ଉପରେ? ସେ ଯେଉଁ କର୍ତ୍ତା ଦୁଶାସନ ଦାସଙ୍କ ଉପରେ। ଅଲୌକିକ କଥା, ସେ ମଧ୍ୟ ଭଲ ହେଇଗଲେ। ତା ପରଦିନଠାରୁ ସେ ପୁଣି ଯାଇ ନିଜ ଚାକିରିରେ ଜଏନ୍ କଲେ। ଏବେ ଅଳ୍ପ ଦିନ ତଳର କଥା, ସେ ତ ମରିଗଲେଣି। ଆଉ ଜଣେ ରାମଚନ୍ଦ୍ର ସାହୁ, ସେ ଗୋଟେ ବସ୍ ଆକ୍ସିଡେଣ୍ଟରେ ତାଙ୍କୁ ଡାକ୍ତର ମନା କରିଦେଲେ, ଆଉ ହେଇପାରିବେନି, 15 ଦିନ କୋମାରେ ରହିଲେ। ତାଙ୍କ ଗାଁର କିଛି ଲୋକ, ଆମର ଲେଖନପୁର ଗାଁର କିଛି ଲୋକ, ତାଙ୍କର ସମସାମୟିକ ଲୋକ, ସେମାନେ ତାକୁ କ'ଣ କଲେ ନା, ନିଜ ଭିତରେ ପଇସା ଆଦାୟ କରି ଏଠି ଆସି ଅଭିଷେକ କଲେ। ବାପା ମଧ୍ୟ ଥାଆନ୍ତି, ସେ ଅଭିଷେକ କରାଗଲା। ଯେତେବେଳେ ଅଭିଷେକ ହେଉଅଛି ସେଇଦିନ ଠିକ୍ ସେଇ ସମୟରେ ଦିନ 11ଟାରୁ 12ଟା ଭିତରେ ସମୟ ହେବ, ଏଠି ଅଭିଷେକ ଚାଲିଛି ମା ଠାକୁରଙ୍କର, ସେପଟେ ତାଙ୍କର ଆଖି ଖୋଲି ଯାଉଛି। ଏହା ଏକ ବିସ୍ମୟକର କଥା। ଏବେ ମଧ୍ୟ ସେ ଜୀବିତ ଅଛନ୍ତି, ବ୍ରହ୍ମପୁରରେ ରହୁଛନ୍ତି। ଯାହା ହଉ, ସେ ଆମ ଏ ଅନୁଷ୍ଠାନର ମଧ୍ୟ ଗୋଟେ ସହଯୋଗୀ, ଆମର କର୍ମକର୍ତ୍ତା। ଗୋଟେ 22 12 ପାଳି ଗୀତା ହେଉଛି, ତା ଦେହରେ ମଧ୍ୟ ସେ ଗୋଟେ ପାଳି ଗୀତା ନିଅନ୍ତି। ଅନେକ ସମୟରେ ତାଙ୍କର ଏଠାରେ ମଧ୍ୟ ବହୁତ ବଣଭୋଜି ଇତ୍ୟାଦି କରନ୍ତି। ଯାହା ହଉ, ଏଇଭଳି ଅନେକ କଥା ରହିଛି, ଯେଉଁମାନଙ୍କର ପ୍ରତ୍ୟକ୍ଷଦର୍ଶୀ ସେମାନେ ଜାଣିଛନ୍ତି ଏବଂ ଉପଭୋଗ କରୁଛନ୍ତି ଏବଂ ଅନୁଭବ କରୁଛନ୍ତି ଏବଂ ଉପକୃତ ହେଇଛନ୍ତି। ସେମାନେ ବାରମ୍ବାର ଏଠାକୁ ଆସନ୍ତି ନିଜର ଅଭିଳାଷ ଜଣାଇବା ପାଇଁ ଏବଂ ଅଭିଷେକ ଆଦି କରି ନିଜେ ଆରୋଗ୍ୟ ହୁଅନ୍ତି, ନିଜର ଗ୍ରହ ଦଶା ଖଣ୍ଡନ କରନ୍ତି, ଇତ୍ୟାଦି ଇତ୍ୟାଦି।